ସରକାରୀ ଜାଗା ଉପରେ ଆବାସ ଗୃହ। ସରକାରୀ ବାବୁମାନେ ଦୁର୍ନୀତିର ଚରମ ସୀମାରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦୁର୍ନୀତିର ପର୍ଦ୍ଦାଫାଶ। ବିଧାୟକ ବାବୁମାନଙ୍କ ଦରମାରୁ ଭରଣା କରିବାକୁ କଲେ ତାଗିଦ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତିର ଘୋଟାଲା। ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା କ୍ଷେତ୍ର ପରିଦର୍ଶନ ସହ ଅଧିକାରୀଙ୍କ ଉପରେ ଖୁବ୍ ବର୍ଷିଲେ। ବରୀ ପଞ୍ଚାୟତରେ ହୋଇଥିବା ସରକାରୀ ଜାଗାରେ ଆବାସ ଗୃହ କିପରି ନିର୍ମାଣ ହେଲା ଆଉ ବିଲ୍ କେମିତି ହେଲା, ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଏହି ତଦନ୍ତ ବେଳେ ବିଧାୟକଙ୍କ ସାଥିରେ ସିମୁଳିଆର ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ନିର୍ବାହୀ ଯନ୍ତ୍ରୀ ଶରତ କୁମାର ଟିଗା, ଆବାସ ବ୍ଲକ ସଂଯୋଜକ ଭୂପତି ପଣ୍ଡା, ପଞ୍ଚାୟତର ଏଡିଓ ଦେବେନ୍ଦ୍ର ଦଳାଇ, ରାଜସ୍ୱ ନିରୀକ୍ଷକ ଚନ୍ଦନ ରାଉତ ଓ ପୂର୍ବତନ ସରପଞ୍ଚ ରାଧାରମଣ ପଟ୍ଟନାୟକ ଓ ଯୁବ ନେତା ଧରଣୀଧର ବାରିକ ଉପସ୍ଥିତ ଥିଲେ। ବରି ପଡ଼ିଆର ଗୋଚର ଜମିକୁ ହଡପ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କ୍ଷେତ୍ରରେ ଜଡ଼ିତ ଥିବା ଅଫିସରଙ୍କଠାରୁ ଏ ଅର୍ଥ ଆଦାୟ କରାଯିବ ବୋଲି ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଚେତାବନୀ ଦେଇଥିଲେ।
ସେ ବିଷୟରେ ଆମର ତଦନ୍ତ ଚାଲିଛି। ସରକାରୀ ଜମିରେ ଯୋଉଠି ଘର କରୁଛନ୍ତି, ଆମେ ସେ ବିଷୟରେ ମୁଁ ନିର୍ଦ୍ଦେଶ ଦେଇଛି ବିଡିଓଙ୍କୁ ଏବଂ ଆମର ବ୍ଲକ ଲେଭେଲ ଅଫିସର, ସେମାନେ ଇନକ୍ୱାରି କରି ରିପୋର୍ଟ କରିବେ। ଏବଂ ନିଜ ଘର ନିଜ ଜାଗାରେ ହେଇଛି ଘର କି ସରକାରୀ ଜାଗାରେ, ଏଟା ଭେରିଫାଇ କଲା ପରେ ଜଣାପଡ଼ିବ।
ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ଅଭିଯୋଗ ପରେ ମାନ୍ୟବର ବିଧାୟକ ଏହି ଦୁର୍ନୀତିରେ ସମ୍ପୃକ୍ତ ବ୍ଲକ କର୍ମଚାରୀଙ୍କ ମୁଖା ଖୋଲି ଦେଇଥିଲେ। ନିକଟରେ ମଙ୍ଗଳ ଅଧିକାରୀଙ୍କ ଡିଟିପି ଅପରେଟର ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ପୁଣି ଏବେ ବିଧାୟକଙ୍କ ଚଢ଼ାଉରେ ବ୍ଲକ ଓ ତହସିଲରେ କାର୍ଯ୍ୟରତ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ନିଦ ହଜିଯାଇଛି। ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ କରିବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଦେଖନ୍ତୁ ଆଜ୍ଞା, ସରକାରୀ ଜମି ଉପରେ ଦୁଇ ଜଣ ଲୋକ ଘର କରିଛନ୍ତି। ଜଣେ ହେଲା ଶାନ୍ତିଲତା ସାହୁ ଆଉ ବନିତା ଜେନା। ଆମେ ତାଙ୍କ ନାଁରେ ବି ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିଛୁ। ଯାହା ଆଇନ ଅନୁସାରେ ଯାହା ପଦକ୍ଷେପ ଆମେ ଗ୍ରହଣ କରିଛୁ, ଆଉ ସେ ଜାଗାରେ ନ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆଇନ ଅନୁସାରେ କାର୍ଯ୍ୟ ପନ୍ଥା ଗ୍ରହଣ କରାଯିବ ଆଉ।
ଆପଣ କାଲି ଫିଲ୍ଡ ପରିଦର୍ଶନ କରିଥିଲେ?
ଆଜ୍ଞା, ମୁଁ ନିଜେ ଯାଇଥିଲି।
କଣ ଦେଖିଲେ? ଘର ପାସ୍ ହେଇଛି?
ହଁ।
ଘର କମ୍ପ୍ଲିଟ୍ ହେଇଛି?
ହଁ, ଆଜ୍ଞା, ସେଠି ତ ଆମର ଯିଏ ଏଡିଓ ଥିଲେ, ସେଠି କହିଲେ ହଁ, ଆମର ବିଲ୍ ପାସ୍ ହେଇଯାଇଛି ଆଉ ଛାତ ବି ପଡ଼ିଯାଇଛି ଆଉ।
କଣ କାର୍ଯ୍ୟାନୁଷ୍ଠାନ କଣ ନେବେ?
ନାଇଁ, ଆମର ଓପିଏଲ୍ ଆକ୍ଟ ଅନୁସାରେ ଆମେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିଛୁ, ସମସ୍ତ ନୋଟିସ୍ ଲଗେଇଛୁ। ଯେହେତୁ ତ ବର୍ଷା ଦିନ, ଆମେ ତ ଏଭିକ୍ସନ କରିନୁ, ତ ପରବର୍ତ୍ତୀ ମୁହୂର୍ତ୍ତରେ ତ ଏଭିକ୍ସନ କରିବୁ ଆଉ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।